ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଗୋଟିଏ ସ୍ୱାମୀ ବଶୀକରଣ ନିମନ୍ତେ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ଯଦି ଆପଣ ବିବାହ କରିଛନ୍ତି ଏବଂ ଆପଣଙ୍କ ସ୍ୱାମୀ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିଛନ୍ତି କିମ୍ବା ଅନ୍ୟ କୌଣସି ଝିଅ ସହିତ ସମ୍ପର୍କ ରଖିଛନ୍ତି ଏବଂ ସେଇ ସ୍ତ୍ରୀ କିମ୍ବା ସେଇ ଝିଅ ପ୍ରତି ହିଁ ସେମାନେ ଧ୍ୟାନ ଦେଉଛନ୍ତି ଏବଂ ଆପଣଙ୍କୁ ଛାଡ଼ି ଦେଉଛନ୍ତି କିମ୍ବା ଆପଣଙ୍କୁ ଡିଭୋର୍ସ ଦେବା ପାଇଁ ପ୍ଲାନ୍ କରିଛନ୍ତି କିମ୍ବା ଆପଣଙ୍କ ସହିତ ଜମା ମଧ୍ୟ ସମ୍ପର୍କ ରଖୁନାହାନ୍ତି, ଯଦି ଆଜିର ଉପାୟକୁ ଆପଣମାନେ ପ୍ରୟୋଗ କରିବେ, ତାହେଲେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ହିଁ ଚାହିଁବେ ଏବଂ ଅନ୍ୟ ସ୍ତ୍ରୀ, ଅନ୍ୟ ଝିଅକୁ ଜମା ମଧ୍ୟ ଚାହିଁବେ ନାହିଁ। ତ ଚାଲନ୍ତୁ ଜାଣିବା ସେଇ ଚମତ୍କାର ବଶୀକରଣ ପ୍ରୟୋଗ ବିଧି। ତାହାରି ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏବେ ଯାଏଁ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ଆପଣଙ୍କୁ ଶୀଘ୍ର ହିଁ ନୋଟିଫିକେସନ୍ ପହଞ୍ଚି ପାରିବ। ଯଦି ଆପଣଙ୍କ ସ୍ୱାମୀକୁ ନିଜ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ଆପଣ ଯାହା କହିବେ ତାହା ମାନୁ ବୋଲି ଚାହୁଁଛନ୍ତି, ତାହେଲେ ଆଜିର ଏହି ଉପାୟକୁ ନିଶ୍ଚୟ କରନ୍ତୁ। ସେଇ ଉପାୟ ନିମନ୍ତେ କ'ଣ ଆବଶ୍ୟକ ହେବ, ତାହା ମୁଁ ପ୍ରଥମେ ଜଣାଉଛି। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଗୋରୋଚନା, ଦ୍ୱିତୀୟରେ ଦରକାର ହେବ ଆପଣଙ୍କୁ ମାଛର ପିତ୍ତ, ତୃତୀୟରେ ଦରକାର ହେବ ଆପଣଙ୍କୁ ମୟୂର ଶିଖା ଏବଂ ଚତୁର୍ଥରେ ଦରକାର ହେବ ଆପଣଙ୍କୁ ମହୁ ଏବଂ ପଞ୍ଚମରେ ଦରକାର ହେବ ଆପଣଙ୍କୁ କିଛି ଘିଅ, ଯାହାକି ଗାଈ ଘିଅ। ମୁଁ ଯାହା ଯାହା କହିଲି, ସବୁକିଛି ଆପଣ ସଂଗ୍ରହ କରିବାକୁ ପଡ଼ିବ। ତାପରେ ସେଇ ସବୁକୁ ଭଲ ଭାବରେ ଗୋଟିଏ ଗ୍ରାଇଣ୍ଡରରେ କିମ୍ବା ନିଜେ ଗୋଟିଏ ଥାଳିରେ ତାହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ତାହାପରେ ଆପଣ କ'ଣ କରିବେ? ତାପରେ ସେଇଟାକୁ ନିଜ ଯୋନିରେ ଅବା ଯୌନାଙ୍ଗରେ ଲଗେଇବାକୁ ପଡ଼ିବ। ତାପରେ ଆପଣ ନିଜ ସ୍ୱାମୀ ସହିତ ସମ୍ପର୍କ ରଖିବେ। ଯଦି ଆପଣଙ୍କ ସହିତ ସେମାନେ ଥରେ ସମ୍ପର୍କ ରଖିଦିଅନ୍ତି, ତାହେଲେ ଆଉ କୌଣସି ସ୍ତ୍ରୀ, କୌଣସି ଝିଅ ପଛରେ ସେମାନେ ଗୋଡ଼େଇବେ ନାହିଁ। ଯଦି କୌଣସି ସ୍ତ୍ରୀ, କୌଣସି ଝିଅ ସହିତ ସେମାନଙ୍କର ସମ୍ପର୍କ ଥାଏ, ତାହେଲେ ସେଇ ବ୍ୟକ୍ତିଟିକୁ ମଧ୍ୟ ଚାହିଁବେ ନାହିଁ। ଦେଖନ୍ତୁ, ଏହି ଉପାୟକୁ ଆପଣମାନେ କୌଣସି ଶନିବାର ହେଉ କିମ୍ବା କୌଣସି ମଙ୍ଗଳବାର ଦିନ କରନ୍ତୁ। ନିଶ୍ଚୟ ଏହି ଯେଉଁ କାର୍ଯ୍ୟ କରିବେ, ତାହାରି ସୁଫଳ ଆପଣଙ୍କୁ ଦେଖିବାକୁ ମିଳିବ ହିଁ ମିଳିବ। ଆଶା କରୁଛି ଆପଣ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ସ୍ୱାମୀ ବଶୀକରଣ ପ୍ରୟୋଗ ବିଧି ଜାଣିଗଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଯେଉଁମାନଙ୍କର ଏହି ସମସ୍ୟା ଥାଏ, ସେମାନଙ୍କୁ ସେୟାର କରନ୍ତୁ। ରହିଲି, ନମସ୍କାର।